ଡକ୍ଟର ପ୍ରୀତମ ପଣ୍ଡା କଲେଜ କ୍ୟାରିୟର କେମିତି ମ୍ୟାନେଜ୍ କରୁଥିଲେ ଫାଇନାନ୍ସିଆଲି?
ଫାଇନାନ୍ସିଆଲି ବି ସେତେବେଳେ ମମି ସେତେବେଳେ ଲୋନ୍ ହିଁ ନେଇଥିଲେ। ବର୍ଷକୁ ମୋର ଫିସ୍ ଥିଲା 20,000। ବିଜେପି କଲେଜର ସେଲ୍ଫ ଫାଇନାନ୍ସିଂ ଡିପାର୍ଟମେଣ୍ଟରେ ଥିଲା, ତ ସେଇଠି ପଇସା ଦେବାକୁ ପଡ଼ିଥିଲା 20,000, 25,000 ସାୟଦ ଦେବାକୁ ପଡ଼ିଥିଲା। ରହିବା ପାଇଁ ଅଜା ମୋତେ ପଇସା ଦେଉଥିଲେ, ଯେହେତୁ ମମି ମୋ ପାଖରେ ଏତେ ଦରମା ତାଙ୍କର ନଥିଲା।
ନଥିଲା।
ଅଜା ମୋତେ ପଇସା ଦେଉଥିଲେ। ସେ କହିଲେ କି ତୁ ମୋ ପେନ୍ସନ୍ ପଇସାରେ ତୁ ଚାଲେ। ତ ତାଙ୍କ ପେନ୍ସନ୍ ପଇସା ମୋତେ ସିଏ ଡେଡିକେଟ୍ କରିଦେଇଥିଲେ, ତୁ ପାଠ ପଢ଼େ, ତୁ ଆଗକୁ ବଢ଼େ, ମୋର ତ ଜୀବନ ସରିଗଲାଣି। ତ ସେତେବେଳେ ତାଙ୍କ ପଇସାରେ ମୁଁ ଚଳୁଥିଲି। ଆଉ ସେତେବେଳେ ଯେହେତୁ ମୋ ୱାଇଫ୍ ସହିତ ସେଇଠି ଭେଟ ହେଇଥିଲା, ତ ୱାଇଫ୍ ବି ମୋତେ ବହୁତ ସପୋର୍ଟ କରୁଥିଲେ। ବହୁତ ସପୋର୍ଟ।
ଆପଣ ସ୍ତ୍ରୀ ବି ସାହାଯ୍ୟ କରିଛନ୍ତି?
ବହୁତ ସାହାଯ୍ୟ କରିଛନ୍ତି ସିଏ। ଖାଇବା ପାଇଁ ଗୋଟେ ଦିନ ଏମିତି ମୋର ମୋମେଣ୍ଟ ମନେ ଅଛି, ରାତିରେ ପଇସା ବିଲକୁଲ ନାହିଁ, ତ ମୋ ପାଖରେ ମାତ୍ର 5 ଟଙ୍କାଟେ ଥିଲା। ମୋତେ ଗୋଟେ ମାନେ ଗୋଟେ ଠେଲା ଥିଲା ଯେଉଁଠିକି ମାନେ ସମୋସା ବଗେରା ବିକୁଥିଲା। ତାଙ୍କୁ କହିଲି, 5 ଟଙ୍କା ନିଅନ୍ତୁ ଆଉ ମୋର କିଛି ଗୋଟେ ଜିନିଷ ଧାର ରଖନ୍ତୁ, ମୋତେ 2ଟା ସମୋସା ଦିଅନ୍ତୁ, ରାତିରେ ବହୁତ ଭୋକ ହେଲାଣି। ତ ସେଇଟା ଗୋଟେ ଜୀବନର ଆନନ୍ଦର ଟର୍ଣ୍ଣିଂ ପଏଣ୍ଟ ଥିଲା, ଯେଉଁଠିକି ମୁଁ ଦେଖିଲି କି ମୋ ପାଖରେ ସିର୍ଫ 5 ଟଙ୍କା ଅଛି ଆଉ ମୋ ଖାଇବା ପାଇଁ 2ଟା ସମୋସା ଅଛି, ଆଉ କିଛି ନାହିଁ ମୋ ପାଖରେ, ନା ସପୋର୍ଟ ଅଛି ନା କିଛି, ମାନେ ଆଉ କିଏ କିଛି ପଇସା ହିଁ ନାହିଁ ମୋ ପାଖରେ, ତ କରିବି କ'ଣ? ତ ସେତେବେଳେ ସିଏ ମୋତେ ସପୋର୍ଟ କରିଥିଲେ। ଆଉ ସିଏ ସେଇ କଥା କହିଥିଲେ, ମାନେ ସେ ଯେଉଁ ଦୋକାନବାଲା, ସିଏ କହିଥିଲେ, ତୁ ଦିନେ ଦିନେ ନା ଦିନେ ଆଗକୁ ବଢ଼ିବୁ, ତୁ ଆଜି ଏ ସଂଘର୍ଷରେ ଅଛୁ, ଦିନେ ନା ଦିନେ ନିହାତି ତୁ ଆଗକୁ ବଢ଼ିବୁ। ତ ସେଇ କଥାଟା ମୋର ବି ମନେ ପଡ଼େ କି ସେ ଯେଉଁ ରାତିରେ 2ଟା ସମୋସା କହିକି ରହିବା କଥା।
12th ପରେ ସିଧା ଋଣ କରିକି ପାଠ ପଢ଼ୁଥିଲେ?
ଆଜ୍ଞା।
ତ କେବେ ଚିନ୍ତା ଲାଗୁନଥିଲା ଯେ ମୁଁ ସଫଳ ହେବି ନାହିଁ, ଯଦି ହେବି ନାହିଁ ଋଣ କେମିତି ପରିଶୋଧ ହେବ, ମା ଉପରେ ଏତେ ଋଣର ବୋଝ, ଡର ଲାଗୁଥିଲା?
ଡର ତ ଲାଗୁଥିଲା, କିନ୍ତୁ ନିଜ ଉପରେ ବହୁତ କନଫିଡେନ୍ସ ଥିଲା।
ଏତେ ଅଭାବ ଅସୁବିଧା ଦୟନୀୟ ପରିସ୍ଥିତି ଭିତରେ ଇଏ ସାହସ କେଉଁଠୁ ଜୁଟଉଥିଲେ, ଇଏ କନଫିଡେନ୍ସ କେଉଁଠୁ ପାଉଥିଲେ?
ଅଫିସରେ ମୁଁ ଯେତେବେଳେ ପାସ୍ କରୁଥିଲି, ସେତେବେଳେ ସୁଟ୍ ବୁଟ୍ରେ ଲୋକମାନଙ୍କୁ ଦେଖୁଥିଲି କି ଦିନେ ନା ଦିନେ ମୁଁ ତ ଏମିତି ତ ହେଇପାରିବି, ଲୋକ ତ ମୋତେ ସଲାମ ତ କରିବେ ହିଁ କରିବେ, ସେତିକି ତ କନଫିଡେନ୍ସ ଅଛି। ତ ସେଇ କନଫିଡେନ୍ସ ହିସାବରେ ମୁଁ କିଛି ଖରାପ କାମ କରୁନଥିଲି, ସବୁବେଳେ ଭଲ ଦିଗରେ ଚାଲୁଥିଲି। ମୋର ମାର୍ଗଦର୍ଶକ ବହୁତ ଭଲ ଥିଲେ, ତ ମୋର କନଫିଡେନ୍ସ ଲେଭେଲଟା ବହୁତ ବଢ଼ି ବଢ଼ି ଯାଉଥିଲା।
ଆପଣଙ୍କ ସଫଳତା ସହିତ ବିଫଳତା ରେସିପ୍ରୋକାଲି ଯୋଡ଼ି ହେଇଥିଲା।
ଆଜ୍ଞା।
ଯେମିତି 200ରୁ 250 ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯାଇଥିଲା ବିଭିନ୍ନ ଜାଗାରେ।
ରିଜେକ୍ଟ ହେଇଯାଇଥିଲା। ମୋର ମନେ ଅଛି, ମୁମ୍ବାଇରେ ଗୋଟେ ବର୍ଷ ପଢ଼ିଲା ପରେ ମୋ ସାଙ୍ଗମାନେ କହିଲେ କି why not start applying for PhD? So ଯେତେବେଳେ ମୁଁ ଆପ୍ଲିକେସନ୍ କରିଚାଲିଲି, 200 250ଟା ଆପ୍ଲିକେସନ୍ ମୁଁ ରିଜେକ୍ସନ୍ ସେତେବେଳେ ମୋତେ ଆସିଛି। ଖାଲି ଲୋକ ପ୍ରଫେସରମାନଙ୍କୁ ଇମେଲ୍ କରୁଥିଲି, ସେ ଜବାବ ଦେଉନଥିଲେ। ଯଦି ବି ଇଣ୍ଟରଭ୍ୟୁ ହେଲା, ସେ ମୋ କଥା ବୁଝିପାରୁନଥିଲେ, କାହିଁକିନା ସେତେବେଳେ ମୋର ଇଂଲିଶ ଫ୍ଲୁଏନ୍ସି ହିଁ ନଥିଲା। ତ ତାପରେ ଏତେ ସବୁ ସଂଘର୍ଷ ପରେ ଗୋଟେ ଦିନ ମୋ ଫ୍ରେଣ୍ଡ କହିଲେ କି ତୁ ବସ୍, ମୁଁ ତୋତେ ଶିଖଉଛି ଆକ୍ସେଣ୍ଟ କେମିତି କୁହାଯାଏ, କେମିତି ଗୋଟେ ପ୍ରଫେସର ସହିତ ତୁ କଥା ହେଇପାରିବୁ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଭଲ ଡ୍ରେସ୍ କେମିତି ପିନ୍ଧିବୁ। ଯଦି ତୁ ଭଲ ଡ୍ରେସ୍ ପିନ୍ଧୁ, ଭଲ ଆଟାୟାର ଯଦି ଅଛି, then nobody will stop you, people will respect you, people will leave, ମାନେ ଆପଣଙ୍କୁ ରାସ୍ତା ଛାଡ଼ିଦେବେ ସେମାନେ ଯଦି ଭଲ ଡ୍ରେସ୍ରେ ଅଛ।
ଭଲ ଆଟାୟାରରେ ଯାଇକି
ଆଉ ତୁ ଯଦି ନର୍ମାଲ୍ ଡ୍ରେସ୍ରେ ଯିବୁ, କେହି ତୋତେ ପଚାରିବେନି। ତ ସେଇ ଜିନିଷ ଶିଖେଇଲେ, ପର୍ସନାଲିଟି ଟ୍ରେଟ୍ ଶିଖେଇଲେ, ସ୍କିଲ୍ସ କେମିତି ଶିଖେଇଲେ, କମ୍ୟୁନିକେସନ୍ କେମିତି ଶିଖେଇଲେ, ଆଉ ତାପରେ ଲେଖିବା କେମିତି ଶିଖେଇଲେ, ସବୁକିଛି ସବୁଆଡ଼ୁ ମୋତେ।
ତାପରେ ଫାଇନାଲି ଜର୍ମାନୀରେ ପହଞ୍ଚିଗଲେ।
ୱାନ୍ସ ମୁଁ ଜର୍ମାନୀ, ଆପଣ ବିଶ୍ୱାସ କରିବେନି, ଜର୍ମାନୀରେ ଯେତେବେଳେ ମୁଁ ପାଦ ଦେଲି, ମୋ ମୁଣ୍ଡ ପୁରା ବ୍ଲାଙ୍କ ହେଇଗଲା। ସେତେବେଳେ ମୋର ସବୁ କଥା ମନେ ପଡ଼ିଗଲା କି ମୁଁ କେଉଁ କୁଡ଼ିଆ ଘରେ ରହୁଥିଲି, ନାଉ ୱେର୍ I am.
ଇଏ ଟ୍ରାନଜିଟ୍ ଲାଗେ ଗୋଟେ ଚଳଚ୍ଚିତ୍ରର ଦୃଶ୍ୟ ଭଳିଆ?
ବିଲକୁଲ, ବିଲକୁଲ, ବିଲକୁଲ। ମୋତେ ଲାଗେ ଯଦି ମୋ ଉପରେ ଯଦି କାହାଣୀ ବନାଇବାକୁ ଚାହିଁବେ, ତାହେଲେ ସେଇଟା ବି ମାନେ ମେ ବି ଗୋଟେ ଓଡ଼ିଆ ସୁପର ହିଟ୍ରୁ ଗୋଟେ କିଛି କମ୍ ହେବନି।
କିନ୍ତୁ ଥରେ ଆପଣ APJ Abdul କଲାମଙ୍କୁ ଭେଟିଥିଲେ।
ଆଜ୍ଞା।
ତାଙ୍କଠୁ ପୁରସ୍କାର ପାଇଥିଲେ।
ଆଜ୍ଞା।
କିଛି କଥା ହେବାର ସୁଯୋଗ ମିଳିଥିଲା?
ସିଏ ମୋତେ କହିଥିଲେ ବେଷ୍ଟ ଅଫ୍ ଲକ୍, ମାନେ ସେତିକି କି ବହୁତ କିଛି ସ୍କ୍ରୁଟିନି ଥିଲା, ବହୁତ ଗୁଡ଼ିଏ ପିଲା ଥିଲେ। ସେଇ ଟାଇମ୍ରେ ଇଣ୍ଟେଲ୍ ବୋଲି ଗୋଟେ ଫଙ୍କସନ୍ ଥିଲା, ଇଣ୍ଟେଲ୍ ସେ ଅର୍ଗାନାଇଜ୍ କରୁଥିଲା ଇନଫର୍ମେସନ୍ କମ୍ପ୍ୟୁଟର ଟେକ୍ନୋଲୋଜି। ସେଇଥିରେ ମୁଁ 8 ନମ୍ବର 8 ପୋଜିସନ୍ରେ ଆସିଥିଲି ICT ଫେୟାରରେ, ଯେଉଁଠିକି ମୁଁ ପ୍ରେଜେଣ୍ଟ କରିଥିଲି। ତ ସେତେବେଳେ ମୋତେ ସୁଯୋଗ ମିଳିଥିଲା, ପ୍ରେସିଡେନ୍ସିଆଲ୍ ଆୱାର୍ଡ଼ ସୁଯୋଗ ମିଳିଥିଲା।
ଡକ୍ଟର ପ୍ରୀତମ ପଣ୍ଡା, ଏ ଯେଉଁ ଆପଣଙ୍କର କାହାଣୀ, ଯଦି କେବେ କୌଣସି ସିନେମା ପ୍ରଡ୍ୟୁସର ଚାହାନ୍ତି ତାକୁ ଫିଲ୍ମାଇଜ୍ କରିବା ପାଇଁ, ଏଲାଉ କରିବେ?
ବିଲକୁଲ, ବିଲକୁଲ। ସେ ମୋ
ନେକ୍ସଟ ଜେନେରେସନକୁ ଏ କାହାଣୀ ଶୁଣେଇବେ?
ବିଲକୁଲ, ବିଲକୁଲ। ମୋ ପୁଅ ଆଉ ଟିକେ ବଡ଼ ହେଇଗଲେ ମୁଁ ତାକୁ ନିହାତି ଶୁଣେଇବି ଏ ଜର୍ଣ୍ଣି କେମିତି ଥିଲା, ଆଉ ସିଏ ବି ଜାଣୁ ସଂଘର୍ଷ କ'ଣ।
ଆନ୍ତର୍ଜାତୀୟ ସ୍ତରରେ ଜଣେ ଜୁନିୟର ସାଇଣ୍ଟିଷ୍ଟ ବା bio informatics scientist ଡକ୍ଟର ପ୍ରୀତମ ପଣ୍ଡା ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି, ବିଦେଶରେ ଭଲ ପଇସା ପାଉଛନ୍ତି, ବଢ଼ିଆ ସୁଖୀ ପରିବାର ଅଛନ୍ତି। ଏଣ୍ଡ ଅଫ୍ the story ନା beginning of the story?
This is not the end of the story, this is the beginning of the story. ଏଇ ଯେଉଁ ସଂଘର୍ଷ ଥିଲା, ସେଇଟା ମୋ ନିଜର ଫେମ୍ ଆଉ ନେମ୍ କମାଇବା ପାଇଁ ଆଉ ଏଇ ଡେଷ୍ଟିନେସନ୍ ପହଞ୍ଚିବା ପାଇଁ, ବଟ୍ ୟା ପରେ କିଛି ଲୋକଙ୍କ ପାଇଁ କିଛି ମଦତ, କିଛି ହେଲ୍ପଫୁଲ୍, ଗରିବ ଲୋକଙ୍କ ପାଇଁ କିଛି ହେଲ୍ପ। ଆଉ ମୋର ଗୋଟେ କଥା ମନେ ଅଛି, ୱାଇଫ୍ ସହିତ ଡିସ୍କସନ୍ ଚାଲିଥିଲା। ତ ଆମର ଯେତେବେଳେ ଫର୍ଷ୍ଟ ମାନେ ଛୁଆ ହେଇଗଲା, ତାପରେ ଆମେ କହିଲୁ କି no, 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 if we need second child, then we go for adoption. That's the only way. We are not going to make another child of our own. We will adopt something.
ଗୋଟେ Biological child ଆଉ ଗୋଟେ ଆଡପ୍ଟେଡ୍ ଚାଇଲ୍ଡ।
ଆଉ ଗୋଟେ ଆଡପ୍ଟେଡ୍ ଚାଇଲ୍ଡ।
ପ୍ରତ୍ୟେକ ସଫଳ ମଣିଷର ପଛପଟେ ଜଣେ ସ୍ତ୍ରୀର ହାତ ଥାଏ ବୋଲି କୁହାଯାଏ। ଆପଣଙ୍କ କ୍ଷେତ୍ରରେ କେଉଁ ସ୍ତ୍ରୀର, ମା ନା ଆପଣ ଧର୍ମପତ୍ନୀ?
ଦୁହେଁ। ଯେତେବେଳେ ପର୍ଯ୍ୟନ୍ତ ବାହା ହେଇନଥିଲି।
ଏଇଟା ଟିକେ ଡିପ୍ଲୋମାଟିକ୍ ଆନ୍ସର୍ ହେଇଗଲା। କାହିଁ ଏଇଠୁ ଘରକୁ ଫେରିବେ ନା?
ଡିପ୍ଲୋମାଟିକ୍ ଅଛି। ତ ମା ବି ବହୁତ ସପୋର୍ଟ କରନ୍ତି, ୱାଇଫ୍ ବି ବହୁତ ସପୋର୍ଟ କରିଥିଲେ ଆଫ୍ଟର 2008 ପରଠୁ।
ଆପଣଙ୍କ ଭଳିଆ ସିଙ୍ଗିଲ୍ ଚାଇଲ୍ଡ ମଦର ଯେଉଁମାନେ ସମାଜରେ ତାନା ଖାଉଥିବେ, ଯେଉଁମାନେ ପରିଚୟ ଖୋଜୁଥିବେ ପ୍ରତିଦିନ, ସେମାନଙ୍କ ପାଇଁ ମିନିଂଫୁଲ୍ ମେସେଜ୍?
ଯେତେ ବି ସଂଘର୍ଷ ହଉ, ଯେତେ ବି ହଉ, ନିଜର କନଫିଡେନ୍ସ କେବେ ବି ହରାଇବେନି। ଆଉ ସବୁବେଳେ ନିଜର ମାଇଣ୍ଡସେଟ୍ ସବୁବେଳେ ଚେଞ୍ଜ କରିବାକୁ ଚାହେଁ। ସମାଜ ସହିତ ଯିବେ, ଠିକ୍ ଅଛି, ମୁଁ ମାନୁଛି ସମାଜ ସହିତ ଚାଲିଚଳନ ରଖିବେ, କିନ୍ତୁ ତାଙ୍କ କଥାକୁ କେବେ ବି ମାଇଣ୍ଡ କରିବେନି। ଏପଟେ ସେଥିପାଇଁ ଦୁଇଟା କାନ ଦେବେ, ଏପଟେ ଶୁଣିବେ, ଏପଟେ କାନ ଦେବେ।